ଛୁଇଁ ଦେଇ ଆସିବୁ ସାହିରେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସଙ୍ଗେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆମର ଗଛରୁ ଏବେ ଛୁଇଁ ପଡ଼ା ହେଇକି ଆସିଛି, କାହିଁକିନା ଆମ ସାହିରେ ଜମା କାହାକୁ ବି ଦିଆଯାଇନି। ଆଜି ଦିଆଯିବ। ପାପୁନ ବି ନେଇକି ଯିବ, ଦେଇକି ଆସିବ। ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି। ଚାଲ। ଯିବୁଟି ସ୍କୁଲ? ହଁ, ତୋର ପଢ଼ା ସରିନି? ଗାଧଉନୁ? ହଁ ପାପୁନୁ, ଟାଇମ୍ ହେଲି ନା, ଗାଧେଇ ଖାଇବୁ। କେତେ। ତେବେ ସଜନା ଆଳୁ ମୁଁ କାଟୁଛି, ସବୁ ସିଝେଇକିରି ଭାଜିବି, ସେ ବି ଖାଇକି ଯିବେ। ଏବେ ଏଠି ଛୁଇଁ ଆଳୁ ସିଝେଇ ଦେବି, ତାପରେ ଭାଜିବି। ଗାଧଉନୁ? ଏଠି ଏବେ ଅଧା ଭାଜିଛି, ଏଠି ଅଧା ଭାଜି ଦେଇଛି, କାହିଁକିନା ଡେରି ହେଲେ ଅଳ୍ପ ଭାଜିଲେ ଶୀଘ୍ର ଭାଜି ହେଇଯିବ। ସେ ଖାଇକି ଯିବେ। ଚାଲନ୍ତୁ ଯିବା, ଖାଇବାକୁ ଦେବା। ଏଠି ଖାଇବାକୁ ବଢ଼ା ହେଇଯାଇଛି। ଏଠି ପାପୁନ ମୋର ବି ପଖାଳ ଖାଇବୁ। ପାପୁନ ତାର ଲୁଣ ପକାଉଛି, ଏଠି ପଖାଳ ଖାଇବୁ। ଚାଲନ୍ତୁ ଯିବା। ଆମର ଏଠି ବି ପଖାଳ ବଢ଼ା ଯାଇଛି, ପାପୁନ ମୋର ଖାଇବୁ। ଆମର ଏଠି ଆମ୍ବ, ଖାଡ଼ି ଆଳୁ ଭଜା, ପଖାଳ। ମାନେ କାଲି ଓଷା ହେଇଥିଲା, ସାବିତ୍ରୀ ଓଷା। ଚାଲନ୍ତୁ ଖାଇବୁ। ବୋଉଙ୍କର ଏବେ ଗାଧୁଆ ସରିଯାଇଛି। ମୁଁ ଏବେ ଲୁଗାପଟା ସବୁ ଧୋଇ ଆଣିଛି। ବୋଉଙ୍କର ଲୁଗାପଟା ଏଠି ଶୁଖେଇଦେବି।
ନା।
ଦେଖ, ମାକୁ ଲୁଗା ପିନ୍ଧେଇ ଦଉନି। ଏଇ ବୁଝି ଆସେ। ଏ ପାଉନଟା ଆଣେ। ଆ ବୁଝା ଆସେ। ଏ ବୁଲୁ, ଏ ବୋଉ ମତେ ଆମ୍ପୁଡ଼ି ଦଉଛି। ଆ ଆସେ। ମା ପଡ଼ିଲା, ମା ପଡ଼ିଲା, ଧ ଧ ଧ ଧ, ମା ପଡ଼ିଲେ। ପାପୁନୁ, ମା ପାଇଁ ପାଣି ଆଣି। ଗୁଡୁ ଟିକେ ମା ସାଙ୍ଗେ ଲାଗିବ, ମା ସାଙ୍ଗେ ଲାଗିବ, ମା ସାଙ୍ଗେ ଲାଗିବ। ଏଠି ବି ପୋଟଳ ବାଇଗଣ ବି ମାନେ ଚାରି ଫାଳ କରିକି ଭାଜି ଦେଇଛି। ଭାଜିବି, ତେଲ ଟିକେ ଅଧିକ ଦେଇ ଛାଣିଲା ଭଳିଆ କରିଦେବି। ଏଠି ଡାଲମା ଛୁଙ୍କ କରିଦେଇଛି, ଖାଡ଼ି ଆଳୁ ଭଜା ବି ଅଛି। ଏଠି ଭାତ କରିଦେଇଛି, କାହିଁକିନା ଚୁଲି ମୁଣ୍ଡ ଆଜି କରିହେନି। ଝାଳ ମାନେ ସାଂଘାତିକ ଝାଳ, ବସି ହେଲାନି, ସେଥିପାଇଁ ଇଣ୍ଡକ୍ସନ୍ କରିଦେଇଛି। ଇଣ୍ଡକ୍ସନ୍ ତ ପ୍ରବଳ ବିଲ୍ ଉଠିବ, ଉଠିଲେ ବି ଆଉ ଚୁଲି ମୁଣ୍ଡ ବି ବସି ହେଲାନି। ଏଇଠି ବାଧ୍ୟ ହେଲି ଆସିବା ପାଇଁ। ସେ ବିଲ୍ ପଛେ ଉଠୁ, ଆଉ କ'ଣ କରିବି? ହଉ, ଚାଲନ୍ତୁ ଯିବା।
ଏ ଛଣା ସରିଲେ, କାହିଁକିନା ବୋଉ ଏବେ ଗାଧେଇ ସାରିଲୁଣି, ତାଙ୍କୁ ଏବେ ଖାଇବା ପାଇଁ ଦେବି। ଏଠି ଛଣା ସରିଗଲେ ଖାଇବାକୁ ଦେବି। ଆମ୍ବ ଅଛି, କାକୁଡ଼ି ଅଛି, ଖାଇବେ। ଭଜା ମୋର ସରିଗଲା, ବୋଉ ଖାଇବାକୁ ଦେବା। ପୁଣି ପଖାଳ ଖାଇବୁ?
ହଁ, ମୁଁ ପଖାଳ ଖାଇବି। ହଁ, ଖାଇବି।
ଗରମ ଖା।
ନା।
ନା, କାକୁଡ଼ି ଖାଉଛି, ପଖାଳ ଖାଉଛି, ବହୁତ ଥଣ୍ଡା ହବନି ତାକୁ? ବୋଉଙ୍କୁ ଏବେ ଖାଇବାକୁ ଡାକିବା ପାଇଁ ଆସିଥିଲି। ବୋଉ କହିଲେ ଗୋଡ଼ ବିନ୍ଧା ହେଉଛି। ମୁଁ କହିଲି କାଲି ମୋଡ଼ି ଦିଏ, ତାପରେ ଖାଇବ। ବୋଉ ମୋଡ଼ି ସାରିଲା ପରେ ବୋଉ ପାପୁନ କହୁଛି ପୁଣି ପଖାଳ ଖାଇବ, କାହିଁକିନା ଗରମ ପ୍ରବଳ ହେଉଛି, ଖରା ବି ପ୍ରବଳ। ବୋଉ ପାଇଁ ଏବେ ଗରମ ବାଢ଼ି ଦେଇଛି, ସିଏ ବି ତାର ପଖାଳ ଖାଇବ। ବୋଉ ବି ଯାଇଛନ୍ତି ବାହାରକୁ, ଆସିନାହାନ୍ତି।